ହିତାଧିକାରୀଙ୍କୁ ବର୍ଦ୍ଧିତ ଭତ୍ତା ଲାଗୁ କରିବାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ। ଢେଙ୍କାନାଳ ଜିଲ୍ଲା ଗଡ଼ପରଜଙ୍ଗ ପଞ୍ଚାୟତର 60 ବର୍ଷର ହିତାଧିକାରୀମାନେ 3000 ଟଙ୍କା ବର୍ଦ୍ଧିତ ଭତ୍ତା ଲାଗୁ କରିବାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। 60 ବର୍ଷର ଭତ୍ତା ହିତାଧିକାରୀଙ୍କ ପାଇଁ ଗତ ନିର୍ବାଚନ ସମୟରେ ସରକାର ଦେଇଥିବା ପ୍ରତିଶ୍ରୁତି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନଥିବାରୁ ସେମାନଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସାଧାରଣ ନିର୍ବାଚନ ସରିବାର 15 ମାସ ଅତିବାହିତ ହୋଇଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ 60 ବର୍ଷରୁ ପାଉଥିବା ଭତ୍ତା ହିତାଧିକାରୀମାନଙ୍କୁ ବର୍ଦ୍ଧିତ ଭତ୍ତା ଦିଆଯାଇ ନଥିବାରୁ ହିତାଧିକାରୀମାନେ ପରଜଙ୍ଗ ଗ୍ରାମ ପଞ୍ଚାୟତକୁ ଭତ୍ତା ଟଙ୍କା ନେବାକୁ ଆସି ସମୂହ ହିତାଧିକାରୀ ଦାବି ଜଣାଇବା ସହ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସରକାର ଏମାନଙ୍କ ଦାବିକୁ ବିଚାରକୁ ନେଇ ତୁରନ୍ତ ପଦକ୍ଷେପ ନେବାକୁ ହିତାଧିକାରୀମାନେ ଦାବି ଜଣାଇଛନ୍ତି। ନଚେତ୍ ଆସନ୍ତା ମାସ 20 ତାରିଖରେ ହିତାଧିକାରୀମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି।
ମୁଁ ଜଣେ ହିତାଧିକାରୀ, ଭତ୍ତା ପାଇବା ଯୋଗ୍ୟ। 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ସରକାର କହିଥିଲେ ଯେ 3000 ଟଙ୍କା ଲାଗୁ କରିବୁ, ବର୍ତ୍ତମାନ 17 ମାସ ଗଲାଣି, କିନ୍ତୁ 3000 ଟଙ୍କା ଏପର୍ଯ୍ୟନ୍ତ ବି ଦେଲେନି। ଲୋକ କ'ଣ ମଲା ପରେ ଦେବେ? ଏମିତି ସରକାର ଲୋକ କେତେ କେତେ ଲୋକଙ୍କୁ ଭଣ୍ଡେଇ ଭଣ୍ଡେଇ କେତେ ବର୍ଷ ଯିବ? ତାପରେ କେତେ ଦିନ ପରେ ଦେବେ? ତାପରେ ନହେଲେ ଆମେ ଆସନ୍ତା 20 ତାରିଖରେ ବ୍ଲକରେ ଅନୁସରଣ କରିବୁ।